କନ୍ଧମାଳ ଜିଲ୍ଲାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କନ୍ଧମାଳ ଓ ଗଞ୍ଜାମ ସୀମାର ମୁଖ୍ୟ ଗେଟ୍ କଳିଙ୍ଗରେ ନାକା ଗେଟ୍ ଓ ଚକା ପାଦରେ ମଧ୍ୟ ନାକା। ଏହା ସତ୍ତ୍ୱେ ମଧ୍ୟ ପୋଲିସ ଓ କର୍ମଚାରୀଙ୍କୁ ଚକମା ଦେଇ ଗଞ୍ଜାମରୁ ଗଳା ବାଟରେ ଯିବା ଆସିବା କରୁଛନ୍ତି କିଛି ସରକାରୀ ଓ ବେସରକାରୀ କର୍ମଚାରୀ, ତା ସାଙ୍ଗକୁ ପରିବା ଓ ମାଛ ବ୍ୟବସାୟୀ। ଫଳରେ ଜିଲ୍ଲାର ଘୁମସାର, ଉଦୟଗିରି ଏନ୍ଏସିରେ କରୋନା କାୟା ବିସ୍ତାର କରିବାରେ ଲାଗିଲାଣି। ପ୍ରଥମେ କିଛି ଲୋକାଲ କରୋନା କେସ୍ ବାହାରିବା ପରେ ଏବେ ନିୟମିତ ଜେଲ୍ କଏଦୀ ଓ କର୍ମଚାରୀଙ୍କ ମଧ୍ୟରେ ସଂକ୍ରମଣ ବାହାରୁଥିବା ନେଇ ପ୍ରଶାସନର ଘୋଷଣା ପରେ ସ୍ଥାନୀୟ ଲୋକଙ୍କ ଚିନ୍ତାର ବିଷୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ଉଦୟଗିରି ସହର ଲକ୍ଷ୍ମୀ ମାର୍କେଟ, କଚେରୀ ସାହି ଓ ବରଳିନୀ ସାହିକୁ ମଧ୍ୟ ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ପ୍ରତ୍ୟେକ ଦିନ ମାଛ ବିକାଳି ଓ ପରିବା ବିକାଳିକୁ ଚେକ୍ କରିବା ପାଇଁ ପ୍ରଶାସନ କଳିଙ୍ଗଠାରେ ପ୍ରତିବନ୍ଧକ ଲଗାଇଛି। ହେଲେ ଅନ୍ୟ ଜିଲ୍ଲାରୁ କିଭଳି କେଉଁ ରାସ୍ତା ଦେଇ ଅବାଧରେ ଜିଲ୍ଲା ଭିତରକୁ ବାହାର ଯାନବାହନ ଆସୁଛି ଓ ସେଥିରେ ଯେଉଁ କର୍ମଚାରୀମାନେ ଆସୁଛନ୍ତି ସେମାନଙ୍କ ପରିଚୟ ଏବଂ ଯାତାୟାତ ଉପରେ ପୋଲିସ କିମ୍ବା ଗେଟ୍ କର୍ମଚାରୀ କିଭଳି ନଜର ରଖୁଛନ୍ତି ତାହାକୁ ଜନସାଧାରଣରେ ସନ୍ଦେହ କରାଯିବା ସ୍ୱାଭାବିକ କଥା। ହେଲେ ଦେଖାଯାଉ ଏଭଳି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଖାମଖିଆଲି ମନୋଭାବରେ ଯଦି କରୋନା ଯୋଦ୍ଧାମାନେ ପାଳନ କରନ୍ତି, ତାହେଲେ ଅଗଷ୍ଟ ମାସ ଶେଷ ସୁଦ୍ଧା ସାରା ଜିଲ୍ଲା ଓ ଉଦୟଗିରିରେ କରୋନା କେଉଁ ପ୍ରକାର ସମସ୍ୟା ସୃଷ୍ଟି କରିବ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସାଧାରଣରେ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।